ମୋର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ସାଙ୍ଗମାନେ, ଆଜି ହେଉଛି ଜୁଲାଇ 6 ତାରିଖ, 2020 ମସିହା। ଆଜିକାର ଏଇ ଦିନରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ପ୍ରଶ୍ନ ନେଇ ଆସିଛି। ପିଲାମାନେ, ଚାଲ ସେଟା କିପରି ସମାଧାନ ହେଉଛି ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ବିଲକୁଲ ଟାଇମ୍ ୱେଷ୍ଟ ନକରି ଆମେ ଆମର ଗଣିତକୁ ଫେରିଯିବା। ପିଲାମାନେ, ଏଠି ଆମେ ଆମର ପ୍ରଥମ ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ଦେଇଛି x square plus one by x square is equal to 66। ଚାଲ ପିଲାମାନେ, ମୁଁ ଆକୁ କିପରି ହେବ ମୁଁ ତୁମକୁ ଦେଖାଇ ଦେଉଛି। ପ୍ରଥମେ ଆମେ x square plus one by x ସ୍କୋୟାରର ଗୋଟେ ଫର୍ମୁଲା ଲେଖିବା। ଫର୍ମୁଲାଟି ହେଉଛି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square plus two into x into one by x। ତାହେଲେ ପିଲାମାନେ, ଏଇଟା ହେଇଯିବ 66। X plus one by ଏକ୍ସର whole square minus two into x into one by x, ଏଇଟା ହେଉଛି ୟାର ଫର୍ମୁଲା। ଏଇଟା କିପରି ୟାର ଫର୍ମୁଲା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତାହେଲେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର, ଏଠି ଏକ୍ସ ଆଉ ଏଠି ଏକ୍ସ କଟିଗଲା। ତାହେଲେ ପିଲାମାନେ, ରହିଗଲା two into one, two one za two, is equal to 66। ତାହେଲେ ଏଠି କ'ଣ ହେବ ପିଲାମାନେ? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ରହିଥାଉ, ଏପଟେ ଟୁ ପ୍ଲସ୍ ଅଛି, ଏପଟକୁ ଗଲେ ହେଇଯିବ minus, is equal to 66 minus two। X minus one by ଏକ୍ସର whole square is equal to ହେଇଯିବ 64। ତାହେଲେ ଦେଖ ପିଲାମାନେ, ଏପଟେ ଏତିକି ଯାଏଁ ଆମେ ପଳେଇ ଆସିଲେ, ତାପରେ କ'ଣ ସମାଧାନ ହେବ ମୁଁ ଦେଖାଉଛି। ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ଏଠି ଆମର ସ୍କୋୟାର ଅଛି, ଏପଟକୁ ଗଲେ ସ୍କୋୟାରଟା ଉଠିଗଲେ ଏପଟେ ହେଇଯିବ ରୁଟ୍ ଓଭର, 64ର ରୁଟ୍ ଓଭର। ତାହେଲେ ଏଟାର ସମାଧାନ ହେବ x minus one by x is equal to 64ର root over ହେଇଯିବ 8। ଏଇଟା ହେଉଛି ଏ ପ୍ରଶ୍ନର ଉତ୍ତର। ପିଲାମାନେ, ଏ ଗଣିତଟି ତୁମେ ଖାତାରେ କର, ବାରମ୍ବାର କର। ଯଦି ନ ଆସୁଛି, ଯଦି ନ ବୁଝିପାରୁଛ, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ଲେଖି ଜଣାଅ। ଚାଲ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ପିଲାମାନେ, ମୁଁ ତୁମକୁ ପ୍ରଥମ ଆଗ ଭିଡ଼ିଓରେ କହିଥିଲି x square plus one by x ସ୍କୋୟାରର formula ହେଉଛି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square plus two x y। ଏଟା କିପରି ହେଉଛି, ଚାଲ ଆମେ ପ୍ରୁଭ୍ କରିବା। ପ୍ରଥମେ ଆମେ କ'ଣ କରିବା ନା, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଲେଖିଦେବା। X square plus one by x square minus two into x into one by x plus ଏଠି ଅଛି କେତେ ପିଲାମାନେ? Two into x into one by x। ତାହେଲେ ଏଠି two into x into one by x କଟିଗଲା, ଏଠି two into x into one by x କଟିଗଲା, ରହିଗଲା ଆମର କେତେ ପିଲାମାନେ? X square plus one by x square। ଦେଖ ପିଲାମାନେ, LHS ଏପଟେ x square plus one by x square ଅଛି ଓ RHS ଏଠି x square plus one by x square ଅଛି, ଯାହାକି ଆମର LHS is equal to RHS proved। ଏଇଭଳି ଭାବରେ ସାଙ୍ଗମାନେ, ମୁଁ x square plus one by x ସ୍କୋୟାରର ଫର୍ମୁଲାରେ ଏଇଭଳି ଭାବରେ ପିଲାମାନେ, ମୁଁ x square plus one by x ସ୍କୋୟାରକୁ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square plus two into x into one by x ନେଇଥିଲି। ଚାଲ ପିଲାମାନେ, ଦେଖିବା ଆମର ଦ୍ୱିତୀୟ ନମ୍ବର ଗଣିତ। ପିଲାମାନେ, ଏଠି ଆମେ ଆମର 2 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ଦେଇଛି x square plus one by x square is equal to 7 ହେଲେ x cube plus one by x cube କେତେ ବୋଲି ପଚାରିଛି। ଏଟାକୁ ଆମେ କିପରି ସମାଧାନ କରିବା, ଚାଲ ମୁଁ ଦେଖାଇ ଦେଉଛି। X square plus one by x square ଗୋଟେ ଫର୍ମୁଲା ଅଛି ପିଲାମାନେ, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square minus two into x into one by x। ଏଇଟା ଦେଇଛି ଆମର 7। ତାହେଲେ ଏଇଟା x square plus one by x ସ୍କୋୟାରର formula ହେଉଛି ଏଇଟା ପିଲାମାନେ। ତାହେଲେ ଆମେ କିପରି କରିବା? ଏଠି ଏକ୍ସ ଆଉ ଏଇଠି ଏକ୍ସ କଟିଗଲା, ତାହେଲେ ଆଉ ବଳିଲା କେଲେ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square is equal to ଏଠି 7 ମାଇନସ୍ ଟୁ, ଏପଟେ ମାଇନସ୍ ଅଛି, ଏପଟେ ଗଲେ ପିଲାମାନେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 7 ପ୍ଲସ୍ ଟୁ, ତାହେଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square is equal to 9।
ତାହେଲେ ଆମର କ'ଣ ହେଇଯିବ? ଏପଟେ ଦେଖ ପିଲାମାନେ, ସ୍କୋୟାର ଅଛି, ଏପଟୁ ସ୍କୋୟାର ଉଠିଗଲେ ଏପଟେ ହେଇଯିବ root over. X plus one by x is equal to ନାଇନ୍ର root over, ଯେଉଁଟାକି ଆସିବ ଆମର ପ୍ଲସ୍ ଆଉ ମାଇନସ୍ରେ। ତାହେଲେ ହେଇଯିବ x plus one by x, ନାଇନ୍ର root over ହେଇଯିବ ପିଲାମାନେ ଥ୍ରୀ, ପ୍ଲସ୍ ଥ୍ରୀ ଆଉ ମାଇନସ୍ ଥ୍ରୀ। ତାହେଲେ ଏବେ ଆମର ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ଗୋଟାଏ ମୂଲ୍ୟ ଆସୁଛି plus three, x plus one by ଏକ୍ସର ମୂଲ୍ୟ ଅଛି ମଧ୍ୟ ମାଇନସ୍ ଥ୍ରୀ। ତାହେଲେ ଆମେ ପ୍ରଥମେ ଗୋଟାଏ ପ୍ଲସ୍ ଥ୍ରୀ ନେଇକିନା x s cube plus one by x s cube କରିବା, ଗୋଟେ ମାଇନସ୍ ଥ୍ରୀ ନେଇ କରିବା। ତାହେଲେ x s cube plus one by x s cube, R formula ହେଉଛି ପିଲାମାନେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole cube minus three into x plus one by x। ତାହେଲେ x plus one by x ଗୋଟାଏ ନେବା ପ୍ଲସ୍ ଥ୍ରୀ ଆଉ x plus one by x ଥରେ ନେବା ମାଇନସ୍ ଥ୍ରୀ। ତାହେଲେ ଏଟାକୁ ଆମେ ଯଦି ପ୍ରୁଭ୍ କରିବା, a is equal to x plus one by ଏକ୍ସର ମୂଲ୍ୟ ଥରେ ନେବା ଆମେ ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀର cube minus three into x plus one by ଏକ୍ସକୁ ନେବା ପୁଣି ଥରେ ଥ୍ରୀ। ତାହେଲେ ଥ୍ରୀ ଥ୍ରୀ ଇଣ୍ଟୁ ଥ୍ରୀ ଯା ଥ୍ରୀ ଥ୍ରୀ ଯା nine minus, sorry, three three ଯା 27 minus three three ଯା ନାଇନ୍। ତାହେଲେ 27ରୁ 9 ଗଲେ ଆସିଯିବ ଆମର କେତେ ପିଲାମାନେ? 18। ପ୍ରଥମ ଉତ୍ତର ଆମର ଆସିଗଲା 18। ଏବେ ଆମେ ସେହିପରି ମାଇନସ୍ ଥ୍ରୀ ନେଇ କରିବା। ତାହେଲେ x s cube plus one by x s cube formula ହେଉଛି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole cube minus three into x plus one by x। ହେଲେ ଆମେ ଏବେ ଥରେ ନେବା ମାଇନସ୍ ଥ୍ରୀ ନେଇକିନା, ପ୍ଲସ୍ ଥ୍ରୀ ନେଇ ଆମେ କରିଛେ, ଏବେ ମାଇନସ୍ ଥ୍ରୀ ନେଇ କରିବା। ତାହେଲେ ଆମର ଆସିଯିବ କେତେ ନା ମାଇନସ୍ ଥ୍ରୀର cube minus three into minus three। ତାହେଲେ ମାଇନସ୍ ଥ୍ରୀର କ୍ୟୁବ୍ ହେଉଛି ପିଲାମାନେ minus 27, minus into minus ହେଇଯିବ ପ୍ଲସ୍, ଥ୍ରୀ ଥ୍ରୀ ଯା ନାଇନ୍। ତାହେଲେ 27ରୁ 9 ଗଲେ ହେବ ମାଇନସ୍ 18, କାହିଁକି ନା ମାଇନସ୍ ସଂଖ୍ୟାର ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତେଣୁକରି ମାଇନସ୍ ଚିହ୍ନଟି ରହିଲା। ଏମିତି ମଧ୍ୟ ମାଇନସ୍ 27ରୁ ପ୍ଲସ୍ 9 ଗଲେ ଉତ୍ତର ଆସିବ ମାଇନସ୍ 18। ଏଇଟା ହେଉଛି ଆର ଉତ୍ତର। ଥରେ ଆସିଲା ପ୍ଲସ୍ 18, ଆଉ ଗୋଟେ ଉତ୍ତର ଆସିଲା ମାଇନସ୍ 18। ଏଇଭଳି ଭାବରେ ଆମେ ଏଇ ଗଣିତର ସମାଧାନ କରିପାରିବା।